ଯୌତୁକ କେତେ ନେଇଥିଲ ତ ସେତେବେଳେ କହିଲନି, ଏବେ
ନେଇନି ରେ କିଛି ସୀମା କିଏ, ମୁଁ ସେତେବେଳେ କହିଥିଲି ନା ନେଇନି ମୁଁ କିଛି।
ହଁ, ମୁଁ ତାଙ୍କୁ ଟିକେ ଖୁଆଇଦେଉଛି, ସେ ମୋତେ ଟିକେ ଖୁଆଇ ଦେଉଛନ୍ତି ଆଉ।
ଏ ବାଇକରେ କେବେ ବୁଲେଇଛ?
ବହୁତ ଥର, ବହୁତ ଥର। ମାନେ ଯେତେବେଳେ ମୁଁ ସମରେ ଜବ୍ କରୁଥିଲା, ଯେତେବେଳେ ମୁଁ ବାଇକ୍ ନେଇକି ହିଁ ଯାଏ, ବାଇକ୍ରେ ବହୁତ ବୁଲୁଛୁ।
ଆଚ୍ଛା, ଭିଲେନଙ୍କର ଭିଲେନଗିରି ଚେଞ୍ଜ ହେଲାଣି ଭାଉଜ?
ବହୁତ ଚେଞ୍ଜ ହେଇଗଲା। ହଁ, ଆଉ କିଏ ଚେଞ୍ଜ କରିବ? ମୁଁ ତ ସବୁ କିଛି ନା।
ବାହାଘର ପୂର୍ବରୁ ପୁଅମାନେ ସିଂହ ଥାନ୍ତି, ତା ବାହାଘର ପରେ ଦୁର୍ଗା ମା ବସିଯାଆନ୍ତି ଆସିକି। ଆଉ ମୁଁ ତାକୁ କହିଛି, ମୋତେ ଗୋଟେ ଫର୍ଚୁନରଟେ ଦେ, ମୋର ଭାରି ପସନ୍ଦ ସେ ଗାଡ଼ିଟା, ମୋତେ ଗୋଟେ ଫର୍ଚୁନରଟେ ଦେ। ସେ ନାଇଁ, ବାହାଘର ପୂର୍ବରୁ କହିଛି, ବାହାଘର ପରେ ବି କହୁଛି।
ପରେ କହିଛ କି ପୂର୍ବରୁ?
ମୋତେ ସେ କହୁଛି ବାଲିଯାତ୍ରାକୁ କିଣିଦେବ, ବାଲିଯାତ୍ରା ଗଲା ବି କିଣିକି ଦେଲାନି।
ଏ ଯେ ଖଟ ଆଉ ଫ୍ରିଜ ଆଉ ଏ ଯୋଉ ୱାସିଂ ମେସିନ୍ ଆଣିଥିଲ ନା?
ସେଇଟା ମାନେ ଶ୍ୱଶୁର ଯିଏ, ବାବା ଯିଏ, ସିଏ ତାଙ୍କେ ଝିଅକୁ ଦେଲେ, ସିଏ ତାଙ୍କ ଖୁସିରେ ଦେଲେ। ଆମେ ସେଇଟା କିଛି ମାନେ କହିବି ନା କି ଦିଅ ବୋଲି। ସେ ତାଙ୍କ ଝିଅକୁ ମାନେ ନୀତିଦିନ ଚଳଣି ଜିନିଷ ଯାହା ବି ସେ ସବୁ ଦେଲେ। ଆମେ କିଛି କରିନଥିଲୁ। ଆମକୁ ଝିଅ ଦରକାର ଥିଲା କି ଘରେ ଆସିକିନା ଭଲ ସଂସ୍କାରୀ ବୋହୂଟେ ଗୋଟେ ବାବା ମାଆଙ୍କର ସେବା କରୁ। ଭାଇଙ୍କର ଗୋଟେ ଇଚ୍ଛା ଥିଲା କି ଯେତେବେଳେ ତାଙ୍କ ଚ୍ୟାନେଲରେ 1 ମିଲିୟନ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେବ, ଭାଇ ସିନେମା ଆଡ଼କୁ ଆଗେଇବେ। ତ 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ଭାଇ ସିନେମାର ଗୀତର ରାଇଟ୍ସ କିଣିଲେ। ଆଗକୁ ଭାଇ ସିନେମା ମଧ୍ୟ କରିବେ। ବହୁତ ଖୁସି ଲାଗୁଛି ଭାଇଙ୍କର ଏମିତିକା ଗ୍ରୋ ଦେଖିକିନା, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ମୋତେ ବହୁତ ଭୋକ ଲାଗୁଛି, କିନ୍ତୁ ମୁଁ ଖାଉନାହିଁ, କାହିଁକି ନା ମୁଁ ଏଠି ଖାଇବା ଯୋଡ଼ିକ ପାଖରେ ବସିଗଲି। ମୁଁ କ୍ଷମା ଚାହୁଁଛି, ଖାଇବା ମଝିରେ ଟିକେ ଡିଷ୍ଟର୍ବ କରୁଛି। ଯେ କ'ଣ ଘଟଣା, ବାହାଘର ହେଇଗଲା, ବର୍ଷେ ପୁରିଗଲା ବୋଧେ?
ହଁ, ବର୍ଷେ ପୁରିଗଲା।
ହେଇଗଲା। ଯୌତୁକ କେତେ ନେଇଥିଲ ତ ସେତେବେଳେ କହିଲନି, ଏବେ
ନେଇନି ରେ କିଛି ସୀମା କିଏ, ମୁଁ ସେତେବେଳେ କହିଥିଲି ନା ନେଇନି ମୁଁ କିଛି। ଫସଉଛ ତମେ।
ଭାବିଥିଲି ଗୋଟିଏ ଚାମଚ ଥିବ, ଦିଟା ଚାମଚ।
2ଟା ଚାମଚ ଆଣିଲି, ସେ କହିଲା ମୁଁ ମିଠା ଖାଇବି ନା, ସେ ମିଠା ଖାଇନି।
ତ ସେଥିପାଇଁ ମୁଁ କହିଲି ଗରମ ଅଛି ତ ସେଥିପାଇଁ 2ଟା ସ୍ପୁନ୍ ନେଇ ଆସିଛନ୍ତି। ହଁ, ମୁଁ ତାଙ୍କୁ ଟିକେ ଖୁଆଇଦେଉଛି, ସେ ମୋତେ ଟିକେ ଖୁଆଇ ଦେଉଛନ୍ତି ଆଉ।
ମୁଁ ଏଇନା ଚୁପ୍ ହେଇଯାଇଛି ନା, ମୁଁ ଚୁପ୍ ହେଇଯାଏ ନା, ସେ କହୁଛି ନା ତାକୁ ସବୁ ବୁଝେଇ ଦେଇଛୁ, ଏମିତି ଏମିତି କହିବୁ।
ହଁ, ଠିକ୍ ଅଛି। ଆଚ୍ଛା, ଆପଣଙ୍କର ଯେତେବେଳେ ରିଲେସନସିପ୍ ଥିଲା, ଆପଣ ତ ଲୁଚେଇଥିଲେ, ତାପରେ ରିଭିଲ୍ ହେଲା। ଏ ବାଇକ୍ରେ କେବେ ବୁଲେଇଛ?
ବହୁତ ଥର, ବହୁତ ଥର। ମାନେ ଯେତେବେଳେ ମୁଁ ସମରେ ଜବ୍ କରୁଥିଲା, ଯେତେବେଳେ ମୁଁ ବାଇକ୍ ନେଇକି ହିଁ ଯାଏ, ବାଇକ୍ରେ ବହୁତ ବୁଲୁଛୁ।
ବାଇକ୍ ପଛେ ପଛେ ଆପଣଙ୍କର ପଟେଇଛନ୍ତି?
ନା, ସେମିତି ଆମର ପଟାପଟି କେହି କାହାକୁ ନାହିଁ, ଜାଣି ସେମିତି ତ ଷ୍ଟାର୍ଟିଂ ହେଇଯାଇଛି ଆମର। ହଁ, ବହୁତ ଭଲ ଲାଗେ।
ମୁହଁ ଲୁଚାନ୍ତି ନା? ଖାଉନ, ଖାଉନ, ଖାଉନ ତମେ, ମୁଁ ଡିଷ୍ଟର୍ବ କରିବାକୁ
ମୁଁ ନର୍ଭସ୍ ହେଇଯାଉଛି ବା।
ଖାଉନ, ମୁଁ ଜାଣିଛି ମୁଁ ବହୁତ ଅକ୍ୱାର୍ଡ ସିଚୁଏସନରେ ଆସି ବସିଗଲି।
ନାଇଁ, ସୀମାକୁ ଦେଖିଲା ବେଳକୁ ମୁଁ ନର୍ଭସ୍ ହେଇଯାଉଛି। ଆଗରୁ ଯେତିକି ସ୍ମାର୍ଟଲି ପଚାରୁଥିଲେ, ଏଇନା ଆଉ ଟିକେ ସ୍ମାର୍ଟ ହେଇଗଲେ ନା, ଡର ମାଡୁଛି ଏଇନା।
ଏଇଟା କମେଣ୍ଟ ଥିଲା ନା କମ୍ପ୍ଲିମେଣ୍ଟ?
କମ୍ପ୍ଲିମେଣ୍ଟ ଥିଲା। ସୀମା ବହୁତ ଇମ୍ପ୍ରୁଭମେଣ୍ଟ କରିଦେଲେଣି ନିଜକୁ।
ଆଚ୍ଛା, ଭିଲେନଙ୍କର ଭିଲେନଗିରି ଚେଞ୍ଜ ହେଲାଣି ଭାଉଜ?
ବହୁତ ଚେଞ୍ଜ ହେଇଗଲା। ହଁ, ଆଉ କିଏ ଚେଞ୍ଜ କରିବ? ମୁଁ ତ ସବୁ କିଛି ନା।
ବାହାଘର ପୂର୍ବରୁ ପୁଅମାନେ ସିଂହ ଥାନ୍ତି, ତା ବାହାଘର ପରେ ଦୁର୍ଗା ମା ବସିଯାଆନ୍ତି ଆସିକି ଆଉ।
ନା, ସେମିତି କିଛି ନାହିଁ। ସିଏ ଏକା ନୁହେଁ, ସବୁ ପୁରୁଷ ମ୍ୟାରେଜ୍ ପରେ ଚେଞ୍ଜ ହୁଅନ୍ତି। ଆଉ ଇଏ କ'ଣ, ସମସ୍ତେ ଚେଞ୍ଜ ହୁଅନ୍ତି ନା। ଭଲ ପାଇବା କମିନି, ଭଲ ପାଇବାଟା ତ ବଢ଼ିଯାଇଛି।
କମିଯାଇଛି, ବଦମାସିଟା କମିଯାଇଛି।
ଆଚ୍ଛା, ଇଏ ହଁ, ମୁଁ ପଚାରୁଥିଲି ଯେ ମୁହଁରେ ମାସ୍କ ଲଗେଇକି ବୁଲିଛ ବାଇକ୍?
ଗୋଟେ ଥର ବୁଲିଥିଲି। ଷ୍ଟାର୍ଟିଂରୁ ହିଁ ଘର ଲୋକ ଜାଣି ଦେଇଥିଲେ, ଦେଖିବେ ଆଉ କ'ଣ।
ହଁ, ଡଷ୍ଟ ନା, ରାତି ଟାଇମ୍ରେ ଥରେ ବୁଲୁଥିଲେ ବୋଧେ, ଗୋଟେ କ'ଣ ମେଳା ହେଉଥିଲା ଖଣ୍ଡଗିରିରେ, ମାସ୍କ ଲଗେଇକିନା ଯାଏ।
ରସୁଲଗଡ଼।
ଯେତେବେଳେ ରିଲେସନସିପ୍ରେ ଥାଆନ୍ତି କପଲ୍ ମାନେ, ତ ବୟଫ୍ରେଣ୍ଡ ଗୋଟେ କୁହେ ମଜାକ ମଜାକରେ ଯେ ତୁ ମୋତେ ବାହା ପଡ଼, ବାହା ହେଇସାରିଲା ପରେ ତୁ ମୋତେ ଗୋଟେ PS5 ଦେବୁ, ବାହା ହେଇ ପଡ଼, ମୋତେ ଫର୍ଚୁନର ଦେଲେ ମୁଁ ତୋତେ ବାହା ହେଇଯିବି। ଏମିତି ମଜାକ ମଜାକରେ ହୁଏ, କହିଛ କି ତମେ?
ବାହାଘର ମୁଁ ତାକୁ କହିଛି, ମୋତେ ଗୋଟେ ଫର୍ଚୁନରଟେ ଦେ, ମୋର ଭାରି ପସନ୍ଦ ସେ ଗାଡ଼ିଟା, ମୋତେ ଗୋଟେ ଫର୍ଚୁନରଟେ ଦେ। ସେ ନାଇଁ, ବାହାଘର ପୂର୍ବରୁ କହିଛି, ବାହାଘର ପରେ ବି କହୁଛି।
ପରେ କହିଛ କି ପୂର୍ବରୁ?
ମୋତେ ସେ କହୁଛି ବାଲିଯାତ୍ରାକୁ କିଣିଦେବ, ବାଲିଯାତ୍ରା ଗଲା ବି କିଣିକି ଦେଲାନି।
ଫର୍ଚୁନର ଦିଅ ତାଙ୍କୁ।
ମୁଁ ବା ସେଇ କଥା କହିଲି, ମୁଁ କହିଲି ବାଲିଯାତ୍ରା ହଉ, ବାଲିଯାତ୍ରାରୁ ଗୋଟେ କିଣିଦେବି ତମ ପାଇଁ। ଆଉ ବାଲିଯାତ୍ରା ଯୋଉ ରିମୋଟ କଣ୍ଟ୍ରୋଲ ଗାଡ଼ି ଫର୍ଚୁନର, ସେଇଥିରୁ ଗୋଟେ କିଣିଦେବି ବୋଲି।
ଦେଖ, ଏଇ ଯୋଉ ସୋସିଆଲ ମିଡ଼ିଆରେ କ'ଣ ସେଇଟାକୁ କୁହନ୍ତି, सख्त लौंडा होके जो रह रहा है, पिघल रहा है, मतलब रह रहा है, वो वाइफ के सामने पिघल रहा है। ଦେଖ।
ସୀମା, ସଂସାରର ସମସ୍ତେ ବାହାଘର ପରେ ସେ ଟିକେ ଚୁପ୍ ହେଇଯାଆନ୍ତି ଟିକେ।
ତାହେଲେ ସେ ଭିଲେନ ନାଁଟା ଚେଞ୍ଜ କରିଦେବା।
ଭାବୁଛି ସେଇଆ ଚେଞ୍ଜ କରିଦେବା।
ମୁଁ ଏଇଟା ତାଙ୍କୁ ପଚାରିବି, ଭିଲେନ ନାଁଟା ଚେଞ୍ଜ କରି କ'ଣ?
ନା, ଚେଞ୍ଜ ହବନି। ହଁ।
ସେ ଫର୍ଚୁନରଟା କେବେ ଦଉଛ?
ଗୋଟେ କିଣିଥିଲି, ଆଉ ଗୋଟେ କିଣିଦେବି, ମିଶିକି କିଣିବୁ।
ଆଉ ଦର୍ଶକଙ୍କୁ କ'ଣ କହିବ ମୋଟର ସାଇକେଲ ଫିଲ୍ମ?
ଫାଷ୍ଟ ତ ବାବୁ ଭାଇ, ତୁଷାର ଭାଇ, ବାବୁ ଭାଇ ପ୍ରଡକ୍ସନକୁ କଂଗ୍ରାଚୁଲେସନ୍। ଭାଇଙ୍କର ଗୋଟେ ଇଚ୍ଛା ଥିଲା କି ଯେତେବେଳେ ତାଙ୍କ ଚ୍ୟାନେଲରେ 1 ମିଲିୟନ୍ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେବ, ଭାଇ ସିନେମା ଆଡ଼କୁ ଆଗେଇବେ। ତ 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ଭାଇ ସିନେମାର ଗୀତର ରାଇଟ୍ସ କିଣିଲେ। ଆଗକୁ ଭାଇ ସିନେମା ମଧ୍ୟ କରିବେ। ବହୁତ ଖୁସି ଲାଗୁଛି ଭାଇଙ୍କର ଏମିତିକା ଗ୍ରୋ ଦେଖିକିନା ବହୁତ ଖୁସି ଲାଗୁଛି। ପ୍ରଡକ୍ସନର ଷ୍ଟାର୍ଟିଂରୁ ଆମେ ସମସ୍ତେ କାମ କରୁଛେ, ତାଙ୍କ ପାର୍ଟ ଗୋଟେ ଗୋଟେ ତାଙ୍କ ପ୍ରଡକ୍ସନର ଆମେ। ତ ଆଜି ବହୁତ ଖୁସି ଲାଗୁଛି, ଭାଇର ଏତେ ସକ୍ସେସ୍ ଦେଖିକିନା ଖୁସି ଲାଗୁଛି। ମୁଁ ଚାହୁଁଛି ଭାଇ ଆହୁରି ବଡ଼ ବଡ଼ ଷ୍ଟାରକୁ ନେଇକିନା, ବାବୁସାନ ଭାଇ ହେଇଗଲେ, ଅନୁଭବ ଭାଇ ହେଇଗଲେ, ସମସ୍ତଙ୍କ ଫିଲ୍ମ ସମସ୍ତଙ୍କୁ ନେଇକିନା କାମ କରନ୍ତୁ, ବହୁତ ଖୁସି ଲାଗିବ ଆମକୁ ବି।
ଆଉ ଫିଲ୍ମ କଲେ ଇନଫ୍ଲୁଏନ୍ସରଙ୍କ ଭିତରେ ହିରୋ ହିରୋଇନ୍ କିଏ ହେବେ?
ସେଟା ତ ଦର୍ଶକ ବାଛିବେ ନା, ସେମାନେ କାହାକୁ ପସନ୍ଦ କରୁଛନ୍ତି, କେଉଁ କାହାଣୀକୁ କିଏ ସୁଟ୍ କରୁଛି ସେମାନେ।
ଯୌତୁକ ତ ନେଇନଥିଲ, ପଇସା ପତ୍ର ନେଇନଥିଲ, ଏ ଯେ ଖଟ ଆଉ ଫ୍ରିଜ୍ ଆଉ ଏ ଯୋଉ ୱାସିଂ ମେସିନ୍ ଆଣିଥିଲ ନା ନାଇଁ?
ସେଇଟା ମାନେ ଶ୍ୱଶୁର ଯିଏ, ବାବା ଯିଏ, ସିଏ ତାଙ୍କେ ଝିଅକୁ ଦେଲେ, ସିଏ ତାଙ୍କ ଖୁସିରେ ଦେଲେ। ଆମେ ସେଇଟା କିଛି ମାନେ କହିବି ନା କି ଦିଅ ବୋଲି। ସେ ତାଙ୍କ ଝିଅକୁ ମାନେ ନୀତିଦିନ ଚଳଣି ଜିନିଷ ଯାହା ବି ସେ ସବୁ ଦେଲେ। ଆମେ କିଛି କରିନଥିଲୁ। ଆମକୁ ଝିଅ ଦରକାର ଥିଲା କି ଘରେ ଆସିକିନା ଭଲ ସଂସ୍କାରୀ ବୋହୂଟେ ଗୋଟେ ବାବା ମାଆଙ୍କର ସେବା କରୁ, ମୁଁ ଟିକେ ବଦମାସ ହେଉଛି, ମୋ ଧ୍ୟାନ ଟିକେ ରଖୁ, କେତେବେଳେ ବାହାରକୁ ଗଲେ ଖାଇବା ପିଇବା ଟିକେ ବନେଇ ଦଉ, ବା ଯେତିକି ଗୋଟେ କେୟାରିଂ ଝିଅଟେ ଆମେ ଖୋଜିଥିଲୁ। ସିଏ ତାଙ୍କ ବାବା ସେଇଟା ବଡ଼ପଣ ତାଙ୍କର କି ତାଙ୍କ ଝିଅକୁ କାହିଁ ଆମ ଘରେ ସିନା କିଛି ନ କହିବେ, ସାହି ପଡ଼ିଶା ବନ୍ଧୁବାନ୍ଧବ ସେମାନେ କହିବେ, ଆରେ ତମ ଘର ବାହା କଲ ତମ ପୁଅକୁ, ତମ ବୋହୂ କିଛି ଆଣିନି। ତ ସେଇ ଖୁଣ୍ଟାଟା ନ ଦିଅନ୍ତୁ, ସେଥିପାଇଁ ତାଙ୍କ ବାବା ତାଙ୍କ ଦୃଷ୍ଟିରେ ତାଙ୍କ ଝିଅକୁ ତାଙ୍କର ଦେଇଛନ୍ତି, ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି।
ହଁ, ତ ଏଇଥିପାଇଁ ଦେଲେ ତ?
ଏଇ ତ ହଁ, ନୁହେଁ ତ ଆଉ କ'ଣ? ସବୁବେଳେ ତ ମୋ ବାପା କୁହନ୍ତି, ମୋ ଝିଅକୁ ସବୁବେଳେ ଭଲରେ ରଖିବ। ଆଉ ବହୁତ ବହୁତ ଭଲରେ ବି ଅଛି।
ଆଚ୍ଛା, ଏଇ ଯୋଉ ଆଜିକାଲିକା ପ୍ରେମ କରୁଥିବା କପଲ୍ ମାନଙ୍କୁ କ'ଣ ଗୋଟେ ସଜେସନ୍ ଦେବାକୁ ଯଦି ଚାହିଁବ ଯେ ବାଇକ୍ରେ ବୁଲ ୟା କାର୍ରେ ବୁଲ, ମୋଟର ସାଇକେଲରେ ବୁଲ ୟା କାର୍ରେ ବୁଲ, କ'ଣ ସଜେସନ୍?
ସାଇକେଲରେ ବୁଲ। ନାଇଁ, ନିହାତି ବାଇକ୍ରେ ବୁଲିବାର ଗୋଟେ ମଜା ଗୋଟେ ଅଲଗା। ଯେତେବେଳେ ଗର୍ଲଫ୍ରେଣ୍ଡ ପଛରୁ ଧରିକିନା ବସିଥିବ, ଗାଡ଼ି ସ୍ପିଡ଼ରେ ଚଲାଉଥିବ, ହଁ, ପଛ କଥା ଗୁଡ଼ା ମନେ ପଡ଼େ, ସେ ଜିନିଷ ଗୁଡ଼ା ମଜା ଲାଗେ। ନିହାତି ବାଇକ୍ରେ ବୁଲ।
ନା, ବାଇକ୍ରେ ବୁଲନ୍ତୁ। ବାଇକ୍ରେ ବୁଲିଲେ କିଛି ମଜା। କାରରେ କ'ଣ ଅଛି, ସେ ସେପଟ ସିଟ୍ରେ ବସିବ, ଏପଟ ସିଟ୍ରେ ବସିବ, ପଛ ଗୋଟେ ଧରିକି ବସିବ, ତାର ମଜା କିଛି
ନୁହଁ, ଚାରି କାନ୍ଥ ନୁହଁ, ଖୋଲା ପବନରେ ବୁଲ। ଆଉ ଗୋଟେ କଥା କହିବି, ନିହାତି ଆମର ମୋଟର ସାଇକେଲ ଗୋଟେ ବଢ଼ିଆ ଟାଇଟଲ୍, ଫିଲ୍ମର ଟାଇଟଲ୍, ସିନେମାର କାହାଣୀର ଟାଇଟଲ୍ଟା ହିଁ ଲୋକଙ୍କୁ ଭିଡ଼େ ସିନେମା ହଲ୍କୁ ଆସିବା ପାଇଁ। ତ ନିହାତି 19 ତାରିଖ ଦିନ ରିଲିଜ୍ ହେଉଛି ମୋଟର ସାଇକେଲ। ନିହାତି ଆପଣମାନେ ସମସ୍ତେ ଯାଆନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ସ୍ପେସିଆଲି ବାବା ଭାଇଙ୍କ, ବାବା ଭାଇ ଯେହେତୁ ଏଥିରେ କନେକ୍ଟ ଅଛନ୍ତି, ଆମେ ଯେହେତୁ ବାବା ଭାଇଙ୍କର ପାର୍ଟ, ଆଉ ଓଡ଼ିଆ ସିନେମାକୁ ଆମେ ସମସ୍ତେ ସପୋର୍ଟ କରୁଛୁ। ଆପଣମାନେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ କେମିତି କ'ଣ ଲାଗିଲା, ତାକି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯାଉ, ଆହୁରି ସାଉଥ୍ ଭଳିଆ, ବଲିଉଡ଼ ଭଳିଆ ଆଗକୁ ଯାଉ। ଜୟ ଜଗନ୍ନାଥ।
ଫିଲ୍ମ ଆସୁଛି ମୋଟର ସାଇକେଲ, ନିହାତି ଭାବରେ ଆସନ୍ତୁ ଏବଂ ଫିଲ୍ମଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।